ଆଜି ଆମର ମୋତେ ଗୋଲାପ ଫୁଲ ଗୋଟେ ଆଣିକି ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଲାଗୁଛି ଗୋଲାପ ଫୁଲ। ମାତ୍ର ସିଏ ମୋ ହାତରେ ଦେଇନାହାନ୍ତି, ମୋତେ ଖାଲି କହିଲେ ମୁଁ ଫୁଲ ଗୋଟେ ଆଣିଛି।
ଚାରିଆଡ଼େ ଯାଉଛି।
ଭିଡ଼ିଓ କରୁଛୁ ନା?
ଭିଡ଼ିଓ ତ।
ଦେଖ, ଏଇଠି ରୂପା, ସିଏ ଭିଡ଼ିଓ କ୍ୟାମେରା ବୁଲୁଥିଲା। ଏଇ ଦେଖ, ଏଇଠି ମୋ ବଡ଼ ପୁଅ ଉପରେ ମୁହଁ ବୁଲେଇକି ଶୋଇପଡ଼ିଲା। ଆମର ଆଜ୍ଞା ତାଙ୍କର ସେପଟେ ବସିଛନ୍ତି। ମୁଁ ଏଇଠି ରୂପା ସାଙ୍ଗରେ ବସିକି ଭାଷଣ ଅଛି। ଏଠି ତରଭୁଜ ଆଣିକି ରଖିଛନ୍ତି। ଏବେ ତରଭୁଜ ଖିଆ ହବ ବୋଧେ 4 ବଜେ। ଏଇ ଗୋଲାପ ଫୁଲଟା ମୋତେ ସେମାନେ ଆଣିକି ଦେଇଛନ୍ତି ଆଜି। ଏଇ ଗୋଲାପ ଫୁଲଟା ବଢ଼ିଆ ଲାଗୁଛି ମୋତେ, କିନ୍ତୁ ସୁନ୍ଦର ଲାଗୁଛି। ମୋର ଭଉଣୀ କହୁଛି ଗେଦଗେଦା ହେଇଯାଇଛି କଣ।
ସାଙ୍ଗମାନେ, ସସ୍ମିତା ଜୁଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏଠାରେ ଦେଖନ୍ତୁ, ଆମ ଘରେ ଆଜି ଚିକେନ୍ ହେବ। ତେଣୁ ମା ଏଠାରେ ପିଆଜ ରସୁଣ ଛଡ଼ଉଛନ୍ତି।
ମସଲା ରେଡ଼ି କରିଦେଲେ ତାପରେ ଯେତେବେଳେ ଚିକେନ୍ ବି ରୋଷେଇ କରିମି, ସେତେବେଳେ ଚିକେନ୍ ରୋଷେଇଟା ବି ସେୟାର କରିଦେବି। ବାବନ, ତତେ ଚିକେନ୍ ଭଲ ଲାଗେ, ମଟନ୍ ଭଲ ଲାଗେ, କହ ଯୋଉଟା ଭଲ ଲାଗେ କହ। ଚିକେନ୍ କି ମାଛ? ମାଛ ତତେ ତ ପସନ୍ଦ ନୁହଁ।
ଚିକେନ୍।
Chicken, mutton?
Chicken.
ଆଉ ଫାଷ୍ଟଫୁଡ଼୍ ଭିତରେ କୋଉଟା ପସନ୍ଦ ବେଶୀ? ଏ ଯିଶୁ, ଟିଭି ସାଉଣ୍ଡ କମା।
Roll, roll.
କି ରୋଲ୍? ଚିକେନ୍ ରୋଲ୍ କି ଏଗ୍ ରୋଲ୍?
ଚିକେନ୍।
ଚିକେନ୍। ତା ମାନେ ଜଣାପଡ଼ୁଛି ମୋ ପୁଅର ସବୁ ଚିକେନ୍ ଉପରେ ପସନ୍ଦ। ମୋ ପୁଅକୁ ଚିକେନ୍ ତରକାରୀ, ଚିକେନ୍, ମଟନ୍ ସବୁଥିରେ ତାକୁ ମାନେ ଇଏ।
ରୂପା ଆଣ୍ଟି ସେଠି ପାଣି ପୁରଉଛି ଫ୍ରିଜରେ।
ଯିଶୁ, ତୋର କ'ଣ ପସନ୍ଦ ଆକ?
ଯିଶୁ ତାର ସେଠି ଟିଭି ଦେଖୁଛି। ଏଇ ଶୋଇଛି ସେଠି ପେଟେଇଛି।
ତାକୁ ଲସି ଦରକାର।
ତରକାରୀ ହେବ, ଭିଡ଼ିଓ ବି ପକେଇବା ଆମେ। କ'ଣ କହିବି? କିଛି ନାହିଁ।
ଭିଡ଼ିଓରେ କହିବାକୁ ଡର ଲାଗୁଛି, ପଛରେ ତ ଭଲ କଥା ଗପୁଛୁ।
କ'ଣ କହିଲି? କ୍ରିକେଟ ଖେଳିବି ତ ମନା କରୁଛି।
ସମସ୍ତେ କମେଣ୍ଟ କରିକି ଜଣେଇବ, ମୋ ପିଲା ଦଶମ ପାଠ ପଢ଼ୁଛି ଏବଂ ପାଠ ଉପରେ ଫୋକସ୍ କରିବ କି କ୍ରିକେଟ ଉପରେ ଫୋକସ୍ କରିବ। ଆପଣମାନେ କମେଣ୍ଟ କଲେ ମୁଁ ବହୁତ ଖୁସି ହେମି।
ମୁଁ କ୍ରିକେଟର ହେବାକୁ ଚାହୁଁଛି।
କ୍ରିକେଟ ହେବା ଚାହୁଁଛୁ, କିନ୍ତୁ ମୁଁ କହିଛି ମ୍ୟାଟ୍ରିକ୍ ପରେ ତୋର ଯାହା ବାପା ଚାହିଁବୁ କରିବୁ, କିନ୍ତୁ ମ୍ୟାଟ୍ରିକ୍ ତକ ତତେ ପଢ଼ାପଢ଼ି ଉପରେ ଫୋକସ୍ କରିବାକୁ ପଡ଼ିବ। ଅନଉନୁ କାଁ ଯେ ମୁହଁ ଲୁଚଉଛୁ କାହିଁକି କହ? ଆଉ କ'ଣ ପଢ଼ିବ ତା ଭବିଷ୍ୟତରେ, ସେ କେମିତି କ'ଣ କରିବ ପ୍ରଭୁଙ୍କୁ ଜଣା ଏକା। କିନ୍ତୁ ମୋ ପୁଅ ପାଠ ଭଲ ପଢ଼ୁଛି, ମନା କରିମିନି, ବାକି ସବୁଥିରେ ଭଲ, ବାକି ଟିକେ ଜିଦି ଗୁଣ ରହୁଛି।
ଘରେ କାମ ଗୁଡ଼ା ହବ, ସେଇଟାର ବି ଭିଡ଼ିଓ ଆମେ ଦେଖେଇବା।
ମୋ ପୁଅକୁ ସମସ୍ତେ ଏତିକି ଆଶୀର୍ବାଦ କର, ଯେମିତି ସେ ଭଲ ରେଜଲ୍ଟ କରୁ, ଭଲ ନାଁ ରଖୁ ଯେମିତି ସମସ୍ତଙ୍କ ପାଇଁ। ତୁ କେଉଁ ମାନେ ରହିପାରିବୁ କି ନାହିଁ ବାବନ? ତୁ ମାନେ ରହିବୁ କି ନାହିଁ ଟପ୍ 10 ଭିତରେ? ନା ମୁଁ ଟପ୍ 10 ଯେଉଁ କ'ଣ ତ 10thରେ ବୋର୍ଡ଼ରେ ରେଜଲ୍ଟ ଭଲ ଆସିବ କି ନାହିଁ ତୋର?
A1।
A1ରେ ରହିପାରିବୁ? କନଫିଡେନ୍ସରେ କହୁଛୁ?
ହଁ।
ତ ମୁଁ ଦେଖା ତ ଟିକେ, ସତ କହୁଛୁ? ଆଉ ସମସ୍ତେ ଆଶୀର୍ବାଦ କର ମୋ ପୁଅ ଯେମିତି ଭଲ ରେଜଲ୍ଟ କରୁ। ତେଣିକି ସିଏ ମୋ ପାଇଁ ବହୁତ ଭଲ, କିନ୍ତୁ ମୁଁ ଜାଣିଛି ଭଲ ରେଜଲ୍ଟ କରିବ ବୋଲି ମୋର ଆଶା ଅଛି। ଯଦି ସେ ମୋ ଆଶାକୁ ଭାଙ୍ଗିବ, ମୁଁ ଆଉ କ'ଣ କରିପାରିବି? କିନ୍ତୁ ମୁଁ ଜାଣିଛି ମୋ ପୁଅ ଭଲ ନାଁ କରିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସସ୍ମିତା ଜୁଲି ବ୍ଲଗ୍କୁ। ଏଇଠି ଏଇ ଚିକେନ୍ ଥୋଇଛି, ଏଇଠି ଚିକେନ୍ ଥୋଇଛି, ଏଇଠି ବି ଆଳୁ ଭାଜିକି ରଖିଛି। ଏଇ ଏଠି ବି ଆଳୁ ଭାଜୁଛି। ଏଠି ମାଛ ହେବ, ଆଉ ଗୋଟେ ଜାଗାରେ ମାଛ ହେବ, ଗୋଟେ ଜାଗାରେ ଚିକେନ୍ ହେବ। ଚିକେନ୍ ଅଲଗା ଖାଇବେ, ମାଛ ଅଲଗା ଖାଇବେ। ମାଛ ପାଇଁ ବି ଏଠି ଆଳୁ ଭାଜିକି ଥୋଇ ଦେଉଛି। ଏଠି ଚିକେନ୍ ବି ଥୋଇଛି। ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି। ତରକାରୀ କଲର୍ଟା କେତେ ସୁନ୍ଦର ଆସୁଛି। ମାନେ ଆମର କିଛି କଲର୍ ୟୁଜ୍ ହେଇନି ବାକି, କିନ୍ତୁ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ତରକାରୀର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଲି ମସଲାଟା ଜଷ୍ଟ କଷିଛି, କିନ୍ତୁ କିଛି କରିନି ତା ଦେହରେ, ଖାଲି ମସଲା କଷିଛି। ତାପରେ ଏଠି ଦେଖନ୍ତୁ ମାଛ ବି ଥୋଇଛି, ଏଠି ମାଛ ବି ଥୁଆ ହେଇଛି। ମାଛ ହେଇଗଲେ ଫେର ମାଛ ଭଜାରେ ବି ପଠେଇବି ରେସିପିଟା ଦେଖି। ମାଛ ଆଉ ଚିକେନ୍ ଏକା ସାଙ୍ଗରେ, ଦୁଇଟାଙ୍କର ଜିନିଷ ଏକା ସାଙ୍ଗରେ ସେୟାର କରିବି। ମାଛ ବି ହେଇଛି, ଚିକେନ୍ ବି ହେଇଛି, ଦୁଇଟାଙ୍କ ଜିନିଷ ମୁଁ ଏକାଥରେ ସେୟାର କରିବି।
150 ଟଙ୍କା ଥିଲା, ବାପା କହୁଛି 200 ଟଙ୍କା ଦିଅ ବୋଲି, 150 ଟଙ୍କା।
ଦେଖନ୍ତୁ, ଏଠି ଚିକେନଟା ବସିଛି, ଏଠି ମାଛ ବି ବସିଛି।
ଦେଖ, ଏଠି ଚିକେନଟା ମାନେ ତରକାରୀଟା ବସିଛି, ତରକାରୀ କମ୍ପ୍ଲିଟ୍ ହେଇନି ଏଇଟା, କିନ୍ତୁ ମସଲା ଦେଇ ପାଣି ଦେଇ ସାରିଛି, ତରକାରୀ ବସିଛି। ଏଠି ମାଛ ଭଜା ବସେଇଛି, ମାଛ ଭଜା ଗୋଟେ ପଟେ କାଢ଼ି ସାରିବି। ପୁଣି ମାଛ ଭଜା ହେଇସାରିଲା ପରେ, ପୁଣି ମାଛ ଭଜା କରିସାରିଲେ ମସଲା କଷିବି। ମସଲା କଷି ସାରିକି ପୁଣି ଆପଣଙ୍କୁ ଭିଡ଼ିଓ କରିବି। ପୁଣି ଖାଇଲା ବେଳକୁ ଭିଡ଼ିଓ ଦେଖିବି। ଆପଣମାନେ ଦେଖୁଥାନ୍ତୁ ଆଗକୁ ଆଗକୁ କେମିତି କ'ଣ କରୁଛି। ଓ ବରଫ ମାରିଦେଲୁ। ଆଜି ଆମ ରୋଷେଇ ଉପରେ ମାଡ଼ ହେଇଥିଲା, ସେଥିଯୋଗୁଁ ତା ହାତରେ ବରଫ ଲଗେଇଛି, ଫୁଲି ଯାଇଛି ମୋ ଝିଅ ହାତ ପୁରା। ହଉ, ପାଠ ପଢ଼ିବୁ, ପାଠ ପଢ଼ିଲେ ଆଉ ମାରିବେନି ସେ, ହେଲା? ତୁ ପଢ଼ିନଥିଲୁ ବୋଲି ସେ ତତେ ମାରିଛନ୍ତି, ଆଉ ମାରିବେନି, ହେଲା? ତୁ ଏବେ ମନେ ରଖିବୁ ପାଠ ସବୁ।
ରହୁଛି ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣ ଦେଖିଲେ ଜାଣିବେ। ଜୟ ମା ଲଙ୍କେଶ୍ୱରୀ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମା ଲଙ୍କେଶ୍ୱରୀ ସମସ୍ତଙ୍କର ଭଲ ରଖନ୍ତୁ। ଭଲରେ ରୁହ, ଶାନ୍ତିରେ ରୁହ।